Hi, my name is Benu. So today we'll be discussing about the first chapter of our Odia medium students, that is ରାସାୟନିକ ପ୍ରତିକ୍ରିୟା ଏବଂ ତାହାର ସମୀକରଣ। In case you have any doubt in particular part of this video, you can comment down on this video. We'll discuss the questions and separately in a different video. So let's start the video.
ରାସାୟନିକ ପ୍ରତିକ୍ରିୟା ଏବଂ ରାସାୟନିକ ସମୀକରଣ। ତ ଏହା ହେଉଛି ଆମର ଦଶମ ଶ୍ରେଣୀ ଓଡ଼ିଆ ମିଡ଼ିୟମ୍ ଷ୍ଟୁଡେଣ୍ଟସ୍, ଦଶମ ଶ୍ରେଣୀଙ୍କର ପ୍ରଥମ ଚାପ୍ଟର। ଆମେ ଜାଣିଛନ୍ତି ଯେ ଖରାଦିନ ଯଦି ଆମେ କ୍ଷୀରକୁ ସାଧାରଣ ଭାବରେ ତାପମାତ୍ରାରେ ଫୁଟେଇକି ଯଦି ଆମେ ରଖିଦେଉଛନ୍ତି, କିଛି ସମୟ ପରେ, କିଛି ସନ୍ଧ୍ୟା ସମୟ ହେଲା ବେଳେ କ୍ଷୀରଟା ଆମର ନଷ୍ଟ ହେଇଯାଉଛି, ଲୁହାରେ ଆମର କଳଙ୍କି ଲାଗିଯାଉଛି, ଅଙ୍ଗୁର ଆମର ପଚି ସଢ଼ି ଯାଉଛି, ରନ୍ଧା ଖାଦ୍ୟ ଆମର ଖରାପ ହେଇଯାଉଛି, ଖାଦ୍ୟ ହଜମ ହେବା ସମୟରେ ବି ଏହା ଗୋଟେ ରାସାୟନିକ ପ୍ରତିକ୍ରିୟା। ତ ଆମେ ଆମ ଶ୍ୱାସକ୍ରିୟା ମଧ୍ୟ ଗୋଟେ ରାସାୟନିକ ପ୍ରତିକ୍ରିୟା। ତେଣୁ ଏଇସବୁ ରାସାୟନିକ ପ୍ରତିକ୍ରିୟା କେମିତି ଘଟେ? ଯେବେ ବି ଗୋଟେ ବସ୍ତୁର ଭୌତିକ ବା ରାସାୟନିକ ପରିବର୍ତ୍ତନ ଘଟେ, ସେତେବେଳେ ଆମେ କହିପାରିବା ଯେ ଗୋଟେ ରାସାୟନିକ ପ୍ରତିକ୍ରିୟାଟେ ଘଟିଛି ବୋଲି। ସେତେବେଳେ ଆମେ ଯା କହିପାରିବା ଯେ ରାସାୟନିକ ପ୍ରତିକ୍ରିୟା ଗୋଟେ ଘଟିଛି। ଭୌତିକ ମାନେ ସେ କେମିତି ଦେଖାଯାଉଛି, ବାହାରକୁ ସେ କେମିତି ଦେଖାଯାଉଛି, ତାହା କହିବା ଆମେ ଭୌତିକ। ରାସାୟନିକ ମାତ୍ରେ ତାର ଭିତରେ କୌଣସି ପ୍ରକାର ପରିବର୍ତ୍ତନ ଯଦି ଘଟିଯାଉଛି, ତେବେ ଆମେ କହିବା ତାହା ଗୋଟେ ରାସାୟନିକ ପ୍ରତିକ୍ରିୟା। ଭୌତିକ ପ୍ରତିକ୍ରିୟା ଆମେ ସବୁବେଳେ ଉପରୁ ଦେଖିପାରିବା, ତାକୁ ଆମେ ଆମ ନିଜ ଚକ୍ଷୁରେ ଦେଖିପାରିବା, ତାକୁ କହିବା ଭୌତିକ ପ୍ରତିକ୍ରିୟା। ଏବଂ ଯେଉଁ ପ୍ରତିକ୍ରିୟାଟା ଭିତରୁ ହୋଇଥାଏ, ବସ୍ତୁର ଭିତରୁ ଚେଞ୍ଜଟା ହୋଇଥାଏ, ପରିବର୍ତ୍ତନଟା ହୋଇଥାଏ, ତାକୁ ଆମେ କହିବା ରାସାୟନିକ ପ୍ରତିକ୍ରିୟା। ତ ବହିରେ ଦିଆଯାଇଥିବା ଗୋଟେ ଉଦାହରଣ ସହିତ ଆମେ ବୁଝିବା ଯେ ରାସାୟନିକ ପରିବର୍ତ୍ତନଟା କେମିତି ଘଟୁଛି। ତ ଏଇଠି ଗୋଟେ ବର୍ଣ୍ଣର ନେଇଛନ୍ତି ଆମେ। ତ ବର୍ଣ୍ଣର ଜଳେଇକି ଆମେ ମ୍ୟାଗ୍ନେସିୟମ୍ ପାତିକୁ ଜଳେଇବା। ତ ଚିମୁଟା ସାହାଯ୍ୟରେ ଆମେ ମ୍ୟାଗ୍ନେସିୟମ୍ ପାତିଟାକୁ ଧରିବା, କାହିଁକିନା ମ୍ୟାଗ୍ନେସିୟମ୍ ପାତି ଅତ୍ୟନ୍ତ ଗରମ ହେଇପାରେ। ତ ତେଣୁକରି ଗୋଟେ ଚିମୁଟା ସାହାଯ୍ୟରେ ମ୍ୟାଗ୍ନେସିୟମ୍ ପାତିକୁ ଧରିବା ଏବଂ ଧରି ରଖି ସାରିବା ପରେ ତାକୁ ଶିଖାରେ ରଖି ତାକୁ ଜଳାଇବା। ଆମେ ଦେଖିବା ଯେ ମ୍ୟାଗ୍ନେସିୟମ୍ ପାତିଟି ଅତି ଉଜ୍ଜ୍ୱଳିତ ହୋଇକି ଧଳା ଶିଖା ସହିତ ଜଳୁଛି ଏବଂ ଜଳି ସାରିବା ପରେ ସିଏ ତାର ପାଉଁଶ ବାହାରୁଛି। ସେ ପାଉଁଶଟା ଆମେ ପରୀକ୍ଷଣ କରିକି ଦେଖିଲେ ଯେ ତାହା ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍। ତ ଏବଂ ଯାହାର ଭୌତିକ ଅବସ୍ଥା କଠିନ ହୋଇକି ଥିଲା, ମ୍ୟାଗ୍ନେସିୟମ୍ ପାତିର ଭୌତିକ ଅବସ୍ଥା କଠିନ ହୋଇକି ଥିଲା, ବର୍ତ୍ତମାନ ସେ କ'ଣ ହେଇଯାଇଛି? ପାଉଁଶରେ ପରିଣତ ହେଇଯାଇଛି। ତ ଆମେ କହିପାରିବା ତାର ଭୌତିକ ଯେଉଁ ସ୍ଥିତି ଥିଲା, ସେ ଭୌତିକ ସ୍ଥିତିରେ ତାର ପରିବର୍ତ୍ତନ ଘଟିଯାଇଛି। ତ ତେଣୁକରି ଭୌତିକ ସ୍ଥିତିରେ ପରିବର୍ତ୍ତନ ହେଉ ବା ରାସାୟନିକ ସ୍ଥିତିରେ ପରିବର୍ତ୍ତନ ହେଉ, ଏଇ ଦୁଇଟା ଯଦି ସ୍ଥିତିରେ ପରିବର୍ତ୍ତନ ହେଇଯାଉଛି, ତାହେଲେ ଆମେ କହିବା ଯେ ପଦାର୍ଥଟିର ରାସାୟନିକ ବା ଭୌତିକ ପରିବର୍ତ୍ତନ ଘଟିଛି। ତ ତେଣୁକରି ଏଇଠି ମ୍ୟାଗ୍ନେସିୟମ୍ ଅକ୍ସିଜେନ୍ ସଂସ୍ପର୍ଶରେ ଆସି ସାରିଲା ପରେ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼ରେ ପରିଣତ ହେଇଛି। ତ ତେଣୁକରି ଏହା ଗୋଟେ ରାସାୟନିକ ପ୍ରତିକ୍ରିୟା। ଆମେ ପୂର୍ବ ଶ୍ରେଣୀରେ ପଢ଼ିଛନ୍ତି କି ବସ୍ତୁର ଭୌତିକ ବା ରାସାୟନିକ ପ୍ରତିକ୍ରିୟା ବିଷୟରେ ପଢ଼ିଛନ୍ତି। ରାସାୟନିକ ପରିବର୍ତ୍ତନ ଘଟିଲେ ଆମେ ତାକୁ ରାସାୟନିକ ପ୍ରତିକ୍ରିୟା ବୋଲି କହୁ। ତାହା ମୁଁ ଚିହ୍ନଟ କରିଦେଇଛି, ଆପଣମାନେ ଆକୁ ଦେଖିପାରିବେ। ତ ଆମେ ବର୍ତ୍ତମାନ ଦେଖିବା କି କେମିକାଲ ରିଆକ୍ସନ୍ ବା ରାସାୟନିକ ସମୀକରଣ କେମିତି ଲେଖାଯାଏ। ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଯେଉଁ ବସ୍ତୁ ଯାକ, ଯେଉଁ ବସ୍ତୁ ଗୁଡ଼ିକ ଲେଖାଯାଏ, ସେଗୁଡ଼ିକ ଆମେ କହିବା ପ୍ରତିକାରକ ଏବଂ ରାଇଟ୍ ସାଇଡ଼୍ ଯେଉଁମାନଙ୍କୁ ଲେଖାଯାଏ ତାଙ୍କୁ ଆମେ କହିବା ଉତ୍ପାଦ। ତ ତେଣୁକରି ବହୁତ ସାରା ଯେତେବେଳେ କୌଣସି ପ୍ରକାର ପ୍ରତିକାରକ ଗୁଡ଼ିକ ରିଆକ୍ସନ୍ କରିକି ଉତ୍ପାଦ ଗୁଡ଼ିକ ଦେଇଥାନ୍ତି। ପିଲାମାନେ ଦେଖନ୍ତୁ, ରାସାୟନିକ ସମୀକରଣ ଗୋଟେ ଦିଆଯାଇଛି ଆପଣଙ୍କର 1.1 ପେଜ୍ ନମ୍ବର 2ରେ ରାସାୟନିକ ସମୀକରଣ ଗୋଟେ ଦିଆଯାଇଛି, ଯେଉଁଠି କୁହାଯାଇଛି magnesium plus oxygen magnesium oxide ଦିଆହେଇଛି। ତ ଆମେ ଯେଉଁ ଏବେ ବର୍ତ୍ତମାନ ପରୀକ୍ଷଣଟେ କରିଥିଲେ, ମ୍ୟାଗ୍ନେସିୟମ୍ ପାତିକୁ ନେଇକି ଯେଉଁ ପରୀକ୍ଷଣ କରିଥିଲେ, ସେଇ ପରୀକ୍ଷଣର ଗୋଟେ କେମିକାଲ ରିଆକ୍ସନ୍ ବା ରାସାୟନିକ ସମୀକରଣ ଏଠି ଦିଆହେଇଛି। ବାମ ପାର୍ଶ୍ୱରେ ଆପଣଙ୍କର ଦେଖନ୍ତୁ ଏର ତୀର ଚିହ୍ନ ଗୋଟେ ଦିଆହେଇଛି। ତୀର ଚିହ୍ନର ବାମ ପାର୍ଶ୍ୱରେ ଯେତିକି ସବୁ ରାସାୟନିକ ପଦାର୍ଥ ଗୁଡ଼ିକ ଲେଖାଯାଇଛି, ସେମାନଙ୍କୁ ଆମେ କହିବା ପ୍ରତିକାରକ। ଡାହାଣ ପଟେ ଯାହା ଦିଆଯାଇଛି ତାହାକୁ ଆମେ କହିବା ଉତ୍ପାଦ। ତ ପ୍ରତିକାରକ ଗୁଡ଼ିକ ରାସାୟନିକ ପରିବର୍ତ୍ତନ ଘଟି ଉତ୍ପାଦ ଗୁଡ଼ିକୁ ଦେଇଥାନ୍ତି। ମ୍ୟାଗ୍ନେସିୟମ୍ ପାତି ଏବଂ ଅକ୍ସିଜେନ୍ ଭିତରେ ଯେତେବେଳେ ପ୍ରତିକ୍ରିୟା ଘଟୁଛି, ସେତେବେଳେ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ଦେଉଛି। ତ ତେଣୁକରି ଏହା ଗୋଟେ ରାସାୟନିକ ସମୀକରଣ। ଆଗକୁ ବଢ଼ିବା। ତ ତେଣୁ ଏକ ରାସାୟନିକ ପ୍ରତିକ୍ରିୟାକୁ ରାସାୟନିକ ସମୀକରଣ ଦ୍ୱାରା ଆମେ ପ୍ରକାଶ କରିପାରିବା। ତେଣୁ ଏଠି ପ୍ରତିକ୍ରିୟା ସମୀକରଣ ଗୁଡ଼ିକ ଲେଖା ହେଇଛି, ମ୍ୟାଗ୍ନେସିୟମ୍ ପ୍ଲସ୍ ଅକ୍ସିଜେନ୍ ମିଶି କ'ଣ ହେଉଛି? ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ ହେଉଛି। ତ ତୀର ଚିହ୍ନର ବାମ ପାର୍ଶ୍ୱରେ ଆମେ ଲେଖିବା ପ୍ରତିକାରକ ଗୁଡ଼ିକ ଏବଂ ଦକ୍ଷିଣ ପାର୍ଶ୍ୱରେ ଆମେ ଲେଖିବା ମୌଳିକ ଗୁଡ଼ିକର କ'ଣ ଉତ୍ପାଦକ ଗୁଡ଼ିକ। ତ କ'ଣ ପ୍ରତିକ୍ରିୟା କରି କେଉଁ ଉତ୍ପାଦ ଗୋଟେଟିକୁ ଦେଇଛି, ତାହା ଆମେ ବର୍ତ୍ତମାନ ଏଇଠି ଆମେ ସୂଚାଇ ପାରିବା। ତ ଏବେ ପ୍ରଶ୍ନ ଉଠୁଛି, ସେମାନଙ୍କୁ ଆମେ ସମତୁଲ ରାସାୟନିକ ସମୀକରଣ କେମିତି ବନେଇ ପାରିବା? ସମତୁଲ ମତଲବ ସେପଟେ କେତେଟା ମୌଳିକ ଅଛି, ଦକ୍ଷିଣ ପାର୍ଶ୍ୱରେ କେତେଟା ମୌଳିକ ଅଛି ଏବଂ ବାମ ପାର୍ଶ୍ୱରେ କେତେ ଗୁଡ଼ିକ ମୌଳିକ ଅଛି, ସେଗୁଡ଼ିକୁ ଆମେ ସମାନ କରିବା। ତ ସମୀକରଣ ଗୁଡ଼ିକୁ ସନ୍ତୁଳିତ କରିବା ପାଇଁ ଆମେ ଦିଆଯାଇଥିବା ଉଦାହରଣ ଗୁଡ଼ିକୁ, ଆମେ ବହିରେ ଦିଆଯାଇଥିବା ଉଦାହରଣ ଗୁଡ଼ିକୁ ଦେଖିବା। ତ ମୌଳିକ ଗୁଡ଼ିକର ବାମ ପାର୍ଶ୍ୱରେ ଯେତେ ସଂଖ୍ୟକ ମୌଳିକ ଗୁଡ଼ିକ ଅଛି ତାହା ଆମେ ଗଣି ରଖିବା ଏବଂ ଦକ୍ଷିଣ ପାର୍ଶ୍ୱରେ ଯେତେ ସଂଖ୍ୟକ ମୌଳିକ ଗୁଡ଼ିକ ଅଛି ତାହା ବି ଆମେ ଗଣି ରଖିବା। ଦେଖନ୍ତୁ, ଏଇଠି ଯେଉଁ ଉଦାହରଣ ଦିଆହେଇଛି, ଏଠି zinc plus H2SO4, that is hydro sulphuric acid, ବେଶୀ ଆପଣଙ୍କର ଜିଙ୍କ ସଲଫେଟ୍ ଆଉ ହାଇଡ୍ରୋଜେନ୍ ଗ୍ୟାସ୍ ବାହାରୁଛି। ବର୍ତ୍ତମାନ ଆମେ ରାସାୟନିକ ସମୀକରଣ କ'ଣ ତା ବୁଝିବା। ଦେଖ ପିଲାମାନେ, ଏଇଠି ଗୋଟେ ରାସାୟନିକ ପ୍ରତିକ୍ରିୟା ଦେଇଛି, ଯାହାକି ମ୍ୟାଗ୍ନେସିୟମ୍ ପ୍ଲସ୍ ଅକ୍ସିଜେନ୍ ମିଶିଲେ ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ ଦେବ। ତ ମ୍ୟାଗ୍ନେସିୟମ୍ ଆଉ ଅକ୍ସିଜେନ୍, ମ୍ୟାଗ୍ନେସିୟମ୍ ଯେତେବେଳେ ଆମର ଅକ୍ସିଜେନ୍ ସଂସ୍ପର୍ଶରେ ଆସି ଜଳିଛି, ଜଳେଇବା ପାଇଁ ଆମେ ଚେଷ୍ଟା କରୁଛନ୍ତି, ସେ ପାଉଁଶରେ ପରିଣତ ହେଇଛି ଏବଂ ସେ ପାଉଁଶକୁ ଆମେ ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ ବୋଲି ଧରିଲେ। ତ ଏଇଠି ଯେତେବେଳେ ଆମେ ଦେଖିବା, ଏଇଠି ଦୁଇଟା ଜିନିଷ ଆମେ ଦେଖିବାକୁ ପାଇବା, ଗୋଟେ ହେଉଛି ପ୍ରତିକାରକ ଏବଂ ଗୋଟେ ହେଉଛି ଉତ୍ପାଦ। ତୀର ଚିହ୍ନର ଯେଉଁ ଲେଫ୍ଟ ସାଇଡ଼୍ରେ ଦିଆଯାଇଛି, ଯେଉଁଟାକି ଆମେ ବାମ ପାର୍ଶ୍ୱ ବୋଲି କହିବା, ତାକୁ ଆମେ ମ୍ୟାଗ୍ନେସିୟମ୍ ଆଉ ଅକ୍ସିଜେନ୍ ଯେଉଁଟା ଅଛି ସେଇଟା ଆମେ କହିବା LHS ଏବଂ ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ ଯେଉଁ ଅଛି ତାକୁ ଆମେ କହିବା RHS ବା ଦକ୍ଷିଣ ପାର୍ଶ୍ୱ। ତ ବାମ ପାର୍ଶ୍ୱରେ ଯେତିକି ସବୁ ଆପଣଙ୍କର ପଦାର୍ଥ ଗୁଡ଼ିକ ଅଛି ତାକୁ ଆମେ କହିବା ପ୍ରତିକାରକ ଏବଂ ଆପଣଙ୍କର ଡାହାଣ ପାର୍ଶ୍ୱରେ ବା ଦକ୍ଷିଣ ପାର୍ଶ୍ୱରେ ଯେଉଁ ଜିନିଷ, ଯେଉଁ ପଦାର୍ଥ ଗୁଡ଼ିକ ଅଛି ତାକୁ ଆମେ କହିବା ଉତ୍ପାଦକ। ତ କେଉଁ ଜିନିଷ ଦୁଇଟା ମିଶିକି କ'ଣ ଦିଆଯାଇଛି ବା କ'ଣ ବନା ହେଇଛି ତାକୁ ଆମେ କହିବା ଉତ୍ପାଦ। ତ ଏଗୁଡ଼ିକ ହେଉଛି ଗୋଟେ ରାସାୟନିକ ପ୍ରତିକ୍ରିୟା। ରାସାୟନିକ ପ୍ରତିକ୍ରିୟା ଗୁଡ଼ିକୁ ଆମେ ଏମିତି ସମୀକରଣ ଦ୍ୱାରା ସୂଚାଇ ପାରିବା। ତ ଆମେ ଆଗକୁ ବଢ଼ିବା। ତ ତେଣୁ ଆମେ କହିପାରିବା କି ରାସାୟନିକ ପ୍ରତିକ୍ରିୟାକୁ ରାସାୟନିକ ସମୀକରଣ ଦ୍ୱାରା ଆମେ ପ୍ରକାଶ କରିପାରିବା। ତ ସରଳତର ଭାବରେ କହିବାକୁ ଗଲେ ଆମେ ଯେଉଁ ସଂକେତ ଗୁଡ଼ିକ ପଢ଼ିଛନ୍ତି, ସେ ସଂକେତ ଗୁଡ଼ିକ ମାଧ୍ୟମରେ ଆମେ ସେମାନଙ୍କୁ ପ୍ରକାଶ କରିପାରିବା। 1.2ରେ ଏହାକୁ ପ୍ରକାଶ କରାଯାଇଛି। ମ୍ୟାଗ୍ନେସିୟମ୍ ପ୍ଲସ୍ ଅକ୍ସିଜେନ୍, ଅକ୍ସିଜେନ୍ର ହେଉଛି ଏଇଟା ମୌଳିକ ସ୍ଥିତି, ଅକ୍ସିଜେନ୍ର ମୌଳିକ ସ୍ଥିତି ହେଉଛି O2। ତ Mg plus O2 କ'ଣ ଦେବ? ଆମର ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ ଦେବ। ତ ବାମ ପାର୍ଶ୍ୱରେ ଯେତିକି ସବୁ ସଂକେତ ଗୁଡ଼ିକ ଅଛି ତ ସେଗୁଡ଼ିକୁ କହିବା ଆମେ ପ୍ରତିକାରକ ଗୁଡ଼ିକ ଏବଂ ଦକ୍ଷିଣ ପାର୍ଶ୍ୱରେ ଯେଉଁ ମୌଳିକ ଗୁଡ଼ିକ ଲେଖାଯାଇଛି ତାକୁ ଆମେ କହିବା ଉତ୍ପାଦ। ତ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ସେମାନଙ୍କୁ ଆମେ ସମତୁଲ କେମିତି କରିବା? ସମତୁଲ କରିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଆମକୁ ପ୍ରତ୍ୟେକ ମୌଳିକ ଗୁଡ଼ିକର ସଂଖ୍ୟା ଗୁଡ଼ିକୁ ଲେଖିବାକୁ ପଡ଼ିବ। ବାମ ପାର୍ଶ୍ୱରେ ଯେଉଁ ମୌଳିକ ଗୁଡ଼ିକ ଅଛନ୍ତି ଏବଂ ଦକ୍ଷିଣ ପାର୍ଶ୍ୱରେ ଯେଉଁ ମୌଳିକ ଗୁଡ଼ିକ ଅଛନ୍ତି ସେମାନଙ୍କର ସଂଖ୍ୟା ଗୁଡ଼ିକ ଆମକୁ ଲେଖିବାକୁ ପଡ଼ିବ। ଏବଂ ଆମକୁ ପ୍ରଥମେ ଷ୍ଟେପ୍ ନମ୍ବର 1 ଏଇଟା ଧ୍ୟାନ ଦେବାକୁ ପଡ଼ିବ କି ଯେଉଁଟା ସମାନ ରହିବା ଦରକାର, ବାମ ପାର୍ଶ୍ୱ ଆପଣଙ୍କର ଦକ୍ଷିଣ ପାର୍ଶ୍ୱ ସହିତ ସମାନ ରହିବା ଦରକାର। ଗୋଟେ ଗୋଟେ କରିକି ଆମେ ତାଙ୍କୁ ସମାନ କରିବା। ତ ତେଣୁକରି ଏଠି କହିପାରିବା, ଯେତେବେଳେ ଜିଙ୍କ ଆମର ସଲଫ୍ୟୁରିକ୍ ଏସିଡ୍ ସହିତ ରିଆକ୍ସନ୍ କରୁଛି ସେତେବେଳେ ଜିଙ୍କ ସଲଫେଟ୍ ଆଉ ହାଇଡ୍ରୋଜେନ୍ ଗ୍ୟାସଟା ଲିବରେଟ୍ ହେଉଛି ବା ହାଇଡ୍ରୋଜେନ୍ ଗ୍ୟାସଟା ବାହାରୁଛି। ତ ତେଣୁକରି ଯେତେବେଳେ ଦୁଇ ପାର୍ଶ୍ୱ ଯାକ ଯେତେବେଳେ ସମାନ ହେଇଯାଏ ତେବେ ଆମେ କହିପାରିବା ଯେ ଏହା ଗୋଟେ ସମତୁଲ ସମୀକରଣ। ଯେତେବେଳେ ସେମାନେ ଅସମତୁଳ ସ୍ଥିତିରେ ରହିଥାନ୍ତି ସେତେବେଳେ ଆମେ କହିପାରିବା ଯେ ସେଇଟା ଗୋଟେ ସୂଚକୀୟ ରାସାୟନିକ ସମୀକରଣ। ସୂଚକୀୟ ରାସାୟନିକ ସମୀକରଣ କ'ଣ? କାହିଁକି ସେମାନଙ୍କୁ ସୂଚକୀୟ କୁହାଯାଉଛି? କାହିଁକିନା ସେମାନେ କେବଳ ସୂଚନା ଦେଇଥାଉଛନ୍ତି କି କେଉଁ ପ୍ରତିକାରକ ଗୁଡ଼ିକ ମିଶିଲେ କ'ଣ ଉତ୍ପାଦ ଦେବେ, ସେମାନେ ସମତୁଳ ହେଇକି ରହୁନଥାନ୍ତି। ତ ତେଣୁକରି ଯେହେତୁ ସେମାନେ କେବଳ ସୂଚନା ଦେଇଥାନ୍ତି ସେମାନଙ୍କୁ ଆମେ କହିବା ସୂଚକୀୟ ରାସାୟନିକ ସମୀକରଣ। ଆଗକୁ ବଢ଼ିବା। ତ ଏଇ ଯେଉଁ ଆମେ ବାଲାନ୍ସ କଲେ, ଯେଉଁ ଆମେ ସମତୁଲ କଲେ, ସେଇ ପଦ୍ଧତିଟାକୁ କହୁଛନ୍ତି ପରଖ ନିରେଖ ପଦ୍ଧତି। ଏଇ ପରଖ ନିରେଖ ପଦ୍ଧତି ଦ୍ୱାରା ଆମେ କ'ଣ କରିବା? ସବୁ ରାସାୟନିକ ସମୀକରଣ ଗୁଡ଼ିକୁ ସମତୁଲ କରିବା। ସମତୁଲ ମାନେ କ'ଣ ବୁଝୁଛନ୍ତି? ମୌଳିକ ଗୁଡ଼ିକ ଯାହା ବାମ ପାର୍ଶ୍ୱରେ ଅଛି, ଦକ୍ଷିଣ ପାର୍ଶ୍ୱରେ ବି ସେ ମୌଳିକ ଯାକ, ସେମ୍ ସଂଖ୍ୟାର ମୌଳିକ ଯାକ ରହିବା ଦରକାର। ସେମାନଙ୍କୁ ଆମେ କହିବା ସମତୁଲ ରାସାୟନିକ ସମୀକରଣ। ତ ଆଗକୁ ବଢ଼ିବା। ତ କିଛି ରାସାୟନିକ ସମୀକରଣ ଏଠି ଦିଆଯାଇଛି। ଯେମିତି ପ୍ରଥମଟା ଦେଖନ୍ତୁ, କାର୍ବନ ମନୋକ୍ସାଇଡ୍ ପ୍ଲସ୍ ହାଇଡ୍ରୋଜେନ୍ 340 ଆଟମସ୍ଫେରିକ୍ ପ୍ରେସରରେ ବା ଚାପରେ ସେ କ'ଣ ପରିଣତ ହୋଇଯାଉଛି? CH3OH। CH3OHକୁ ଆମେ କହିବା ମିଥାଇଲ୍ ହାଇଡ୍ରୋକ୍ସାଇଡ୍। ତା ତଳ ସମୀକରଣଟାକୁ ଆମେ ଦେଖିବା, କାର୍ବନ ଡାଇଅକ୍ସାଇଡ୍ ପ୍ଲସ୍ ୱାଟର କ'ଣ ଦେଉଛି? ସୂର୍ଯ୍ୟାଲୋକ ଏବଂ କ୍ଲୋରୋଫିଲ୍ର ପ୍ରେଜେନ୍ସରେ କ'ଣ ଦେଉଛି? ଗ୍ଲୁକୋଜ୍ ଦେଉଛି, ଆଉ ଅକ୍ସିଜେନ୍ ଦେଉଛି, ଆଉ ୱାଟର ଦେଉଛି। ତ ଏଇ ଯେଉଁ ରାସାୟନିକ ସମୀକରଣ ଦୁଇଟା ଏଠି ଦିଆଗଲା, କାର୍ବନ ମନୋକ୍ସାଇଡ୍ର ଫର୍ମ ଆମେ ଗୋଟେ ଗୋଟେ କରିକି ତାକୁ ବୁଝିବା। କାର୍ବନ ମନୋକ୍ସାଇଡ୍ ଯେତେବେଳେ ହାଇଡ୍ରୋଜେନ୍ ଗ୍ୟାସ୍ ସହିତ ପ୍ରତିକ୍ରିୟା କରୁଛି 340 ଆଟମସ୍ଫେରିକ୍ ଡିଗ୍ରୀରେ, ସେ କ'ଣ ହେଉଛି? ମିଥାଇଲ୍ ହାଇଡ୍ରୋକ୍ସାଇଡ୍ରେ ପରିଣତ ହେଇଯାଉଛି। ତ ଏଇଠି କ'ଣ କରାହେଇଛି ନା, 340 ଯେଉଁ ATM ଦିଆହେଇଛି, ସେଇଟା ହେଉଛି ଆଟମସ୍ଫେରିକ୍ ପ୍ରେସର। ଆଟମସ୍ଫେରିକ୍ ପ୍ରେସର ମାନେ ଆମ ବାୟୁମଣ୍ଡଳରେ ଯେଉଁ ପବନଟା ଅଛି, ସେ ବାୟୁମଣ୍ଡଳର ପବନର ବି କିଛି ଗୋଟେ ଚାପ ରହୁଛି। ସେଇ ଚାପକୁ ଆମେ କହିବା ଆଟମସ୍ଫେରିକ୍ ପ୍ରେସର। ତ ଏତିକି ଆଟମସ୍ଫେରିକ୍ ପ୍ରେସରରେ ହିଁ ଏ ରାସାୟନିକ ସମୀକରଣଟା ସମ୍ଭବ ହେଇପାରିବ। ତ ତେଣୁକରି ଯେଉଁ ତୀର ଚିହ୍ନ ଉପରେ ଯେଉଁ ଜିନିଷ ଯାକ ଲେଖାଯାଉଛି, ଯେମିତି ଦୁଇଟା ସମୀକରଣରେ ଆପଣ ଦେଖିପାରୁଛନ୍ତି, ପ୍ରଥମ ସମୀକରଣ ଏବଂ ଦ୍ୱିତୀୟ ସମୀକରଣରେ ସ୍ପଷ୍ଟ ଦେଖାଯାଉଛି କି ଏଇ ରାସାୟନିକ ସମୀକରଣ ଗୁଡ଼ିକରେ ଏ ଯାକକୁ ଆମେ ଲେଖିପାରିବା। ଏବଂ ଯେଉଁ ବ୍ରାକେଟ୍ ଭିତରେ G, L ଆଉ AQ ଏସବୁ ଦିଆହେଇଛି, G ମାନେ ହେଉଛି ଗ୍ୟାସେସ୍, AQ ମାନେ ହେଉଛି ଆକ୍ୟୁଏସ୍, L ମାନେ ହେଉଛି ଲିକ୍ୱିଡ଼। ତ ଏଇସବୁ ଜିନିଷ ଗୁଡ଼ିକୁ ଆମେ ସୂଚନା ଦେଇପାରିବା। ଏ ଯାକ ହେଉଛି ପଦାର୍ଥ ଗୁଡ଼ିକର ଭୌତିକ ସ୍ଥିତି, କେଉଁ ପ୍ରକାର ସ୍ଥିତିରେ ଅଛନ୍ତି ସେମାନେ, କଠିନ ସ୍ଥିତିରେ ଅଛନ୍ତି ନା ସେମାନେ ତରଳ ସ୍ଥିତିରେ ଅଛନ୍ତି ନା ସେମାନେ ଗ୍ୟାସୀୟ ସ୍ଥିତିରେ ଅଛନ୍ତି। ତ ଆଗକୁ ବଢ଼ିବା, ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା। ତ ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା ବିଷୟରେ ପଢ଼ିବା ପୂର୍ବରୁ କେତେ ଗୁଡ଼ିକ ରାସାୟନିକ ପ୍ରତିକ୍ରିୟା ରହିଛି ତାହା ଆମେ ଜାଣି ରଖିବା ନିହାତି ଦରକାର। ପ୍ରଥମଟା ହେଉଛି ସଂଶ୍ଳେଷଣ ପ୍ରତିକ୍ରିୟା, ଦ୍ୱିତୀୟଟା ହେଉଛି ବିଘଟନ ପ୍ରତିକ୍ରିୟା, ତୃତୀୟଟା ହେଉଛି ଆପଣଙ୍କର ବିସ୍ଥାପନ ପ୍ରତିକ୍ରିୟା, ଚତୁର୍ଥଟା ହେଉଛି ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ଏଇ ଚାରି ପ୍ରକାର ରାସାୟନିକ ପ୍ରତିକ୍ରିୟା ବିଷୟରେ ଆମ ବହିରେ ଦିଆଯାଇଛି। ବର୍ତ୍ତମାନ ଆମେ ପ୍ରଥମଟାକୁ ଆମେ ଅଧ୍ୟୟନ କରିବା, ଗୋଟେ ସଂଶ୍ଳେଷଣ ପ୍ରତିକ୍ରିୟା। ତ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇ ବା ଅଧିକ ପ୍ରତିକାର ଗୁଡ଼ିକ ସଂଯୁକ୍ତ ହୋଇ ଏକମାତ୍ର ଉତ୍ପାଦ ଉତ୍ପନ୍ନ ହୁଏ, ସେଇ ରାସାୟନିକ ପ୍ରତିକ୍ରିୟାକୁ ଆମେ ସଂଶ୍ଳେଷଣ ପ୍ରତିକ୍ରିୟା କହିବା। ମାନେ ଦୁଇଟା ବା ତାଠୁ ଅଧିକ ଜିନିଷ ଯାକ ମିଶି ଯାଉଛି। ତ ଏଇଠି ଆମେ ଗୋଟେ ଜିନିଷ ମନେ ରଖିବାକୁ ପଡ଼ିବ କି ସଂଶ୍ଳେଷଣ ମାନେ ହେଉଛି ଏଡିସନ୍, ସଂଶ୍ଳେଷଣ ମାନେ ମିଶେଇ ଦେବା। ତ ସଂଶ୍ଳେଷଣ ପ୍ରତିକ୍ରିୟା ହେଉଛି ଯେମିତି କ୍ୟାଲସିୟମ ଅକ୍ସାଇଡ୍ ଆଉ ହାଇଡ୍ରୋଜେନ୍ ମିଶିଲେ କ'ଣ ହେବ? କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ହେବ। ତ ତେଣୁକରି କ୍ୟାଲସିୟମ ଅକ୍ସାଇଡ୍ଟାକୁ ଆମେ କହିବା କଳି ଚିହ୍ନ ଏବଂ କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍କୁ ଆମେ କହିବା ସମିତ ଚିହ୍ନ। ଯେତେବେଳେ ଦୁଇଟାକ ଭିତରେ ଦେଖନ୍ତୁ, ଏପଟେ ଆମର ଲେଫ୍ଟ ହ୍ୟାଣ୍ଡ ସାଇଡ୍ କ'ଣ ଅଛି? କ୍ୟାଲସିୟମ ଅକ୍ସାଇଡ୍ ଆଉ H2O ଅଛି। ତ ଏଇ ଦୁଇଟା ଯାକ ଜିନିଷ କ'ଣ ହେଉଛି? ମିଶିକି ଏକମାତ୍ର ଉତ୍ପାଦ, ଯିଏକି ସମିତ ଚୂର୍ଣ୍ଣ ଦେଇଛନ୍ତି। ତ ତେଣୁକରି ଏଇଟା ହେଉଛି ଆମର ଗୋଟେ ସଂଶ୍ଳେଷଣ ପ୍ରତିକ୍ରିୟା। ତ ଏବେ ଦେଖନ୍ତୁ, ସଂଶ୍ଳେଷଣ ପ୍ରତିକ୍ରିୟା କ'ଣ ତାହା ଚିତ୍ର ମାଧ୍ୟମରେ ବୁଝେଇ ଦିଆଯାଇଛି। ଯେତେବେଳେ ଆମେ ପାଣି ଭିତରେ ଆମର କଳି ଚିହ୍ନକୁ ଗୋଳେଇ ଦେଉଛନ୍ତି, ସେତେବେଳେ ଗୋଟେ ପ୍ରକାର ତାପ ଉତ୍ପାଦ ହେଉଛି ଏବଂ ତା ସହିତ ଆମର ସମିତ ଚିହ୍ନ ବା କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ବି ଉତ୍ପନ୍ନ ହେଉଛି। ତ ତେଣୁକରି ଏହାକୁ ଗୋଟେ ରାସାୟନିକ ସମୀକରଣ 1.13 ଦ୍ୱାରା ସୂଚିତ କରାଯାଇଛି। ତ ଆମେ ଆଗକୁ ବଢ଼ିବା। ତ ସଂଶ୍ଳେଷଣ ପ୍ରତିକ୍ରିୟାର ଆଉ କିଛି ଉଦାହରଣ ଗୁଡ଼ିକ ଏଠି ଦିଆଯାଇଛି। କାର୍ବନ ବା କୋଇଲା ପ୍ଲସ୍ ଅକ୍ସିଜେନ୍ ଦେଉଛି carbon dioxide, hydrogen plus oxygen ଦେଉଛି ୱାଟର। ତ ତେଣୁକରି ଏଇଠି କାର୍ବନ ଯେଉଁ ହେଉଛି ସେଇଟା ସଲିଡ୍, ଅକ୍ସିଜେନ୍ ଯେଉଁ ହେଉଛି ସେଇଟା ହେଉଛି ଗ୍ୟାସ୍, ଆଉ କାର୍ବନ ଡାଇଅକ୍ସାଇଡ୍ ବି ଗ୍ୟାସ୍। ଯେତେବେଳେ ଆମେ କୋଇଲାକୁ ଅକ୍ସିଜେନ୍ର ସଂସ୍ପର୍ଶରେ ଯେତେବେଳେ ଆମେ ଜାଳୁଛନ୍ତି, ସେ କାର୍ବନ ଡାଇଅକ୍ସାଇଡ୍ରେ ପରିଣତ ହେଇଯାଉଛି। ତ ଏଇଟା ମଧ୍ୟ ଗୋଟେ ରାସାୟନିକ ପ୍ରତିକ୍ରିୟା। ତ ଏଇ କେଉଁ ପ୍ରକାର
ପ୍ରତିକ୍ରିୟା, ଏଇଟା ହେଉଛି ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟା। ଆମେ ଯେଉଁ ଖାଦ୍ୟ ଖାଉଛନ୍ତି, ଯେଉଁ ଶ୍ଵେସନ ଘଟୁଛି ଖାଦ୍ୟ ଖାଇବା ଦ୍ୱାରା, ତ ସେଇଟା ବି ଗୋଟେ ରାସାୟନିକ ପ୍ରତିକ୍ରିୟା। ଆମ ଖାଦ୍ୟର ଯେଉଁ ପରିପାକ ହେଉଛି, ଡାଇଜେସନ୍ ହେଉଛି, ସେଇଟା ମଧ୍ୟ ଗୋଟେ ରାସାୟନିକ ପ୍ରତିକ୍ରିୟା। ଏଇଠି ସେ ରାସାୟନିକ ପ୍ରତିକ୍ରିୟା ବିଷୟରେ ଉଲ୍ଲେଖ କରାଯାଇଛି। ତ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ତାପ ଉତ୍ପାଦ ହୋଇଥାଏ, ତାକୁ ଆମେ କହିବା ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା ବା ଏକ୍ସୋଥର୍ମିକ୍ କେମିକାଲ ରିଆକ୍ସନ୍। ତ ଯେଉଁଥିରେ ତାପ ବାହାରୁଛି, ତାକୁ କହିବା ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା। ତ ବର୍ତ୍ତମାନ ଆମେ ପଢ଼ିବା ବିଘଟନ ପ୍ରତିକ୍ରିୟା କ'ଣ। ବିଘଟନ ପ୍ରତିକ୍ରିୟା କେତେବେଳେ କହିବା? ଯେତେବେଳେ ଗୋଟିଏ ପ୍ରତିକାରକ ଏକ ବା ଏକାଧିକ ଉତ୍ପାଦ ଗୁଡ଼ିକ ଦେଉଛି, ସେତେବେଳେ ଆମେ କହିବା ତାକୁ ବିଘଟନ ପ୍ରତିକ୍ରିୟା। ତ ବିଘଟନ ପ୍ରତିକ୍ରିୟା ଦ୍ୱାରା ଗୋଟିଏ ବହୁତ ସାରା ଜିନିଷରେ ପରିଣତ ହେଇଯାଉଛି, ତ ତେଣୁକରି ୟାକୁ କହିବା ବିଘଟନ ପ୍ରତିକ୍ରିୟା। ତ ଏଇ ପ୍ରତିକ୍ରିୟାରେ କ'ଣ ହେଇଛି ଦେଖ। ଗୋଟେ ସ୍ଫୁଟନ ନଳୀରେ କ'ଣ ହେଇଛି ନା ପିଲାଟି ପରୀକ୍ଷଣ କରୁଛି, ସଲଫେଟ୍ ନେଇଛନ୍ତି ସେ ସ୍ଫୁଟନ ନଳୀ ଭିତରେ। ସେ ସ୍ଫୁଟନ ନଳୀ ଭିତରେ ଯେତେବେଳେ ଆମେ ଫେରସ୍ ସଲଫେଟ୍ଟାକୁ ଫୁଟଉଛନ୍ତି, ସେତେବେଳେ ସେ କ'ଣ ହେଉଛି? ଗୋଟେ ପ୍ରକାର ଗନ୍ଧ ଆମେ ଶୁଙ୍ଘିବା ପାଇଁ ପାଉଛନ୍ତି। କ'ଣ ପାଇଁ ସେ ଗନ୍ଧଟା ଶୁଙ୍ଘିବା ପାଇଁ ପାଉଛନ୍ତି? କାହିଁକି ନା ସେ ଫେରିକ୍ ଅକ୍ସାଇଡ଼ରେ ପରିଣତ ହେଇଯାଇଛି। ରାସାୟନିକ ସମୀକରଣଟି ଏଇଠି ଦେଖାଯାଇଛି। ତ ଫେରସ୍ ସଲଫେଟ୍ ଯେଉଁ ଆମର ଫେରିକ୍ ଅକ୍ସାଇଡ଼ରେ କନଭର୍ଟ ହେଇଯାଇଛି, ଆଉ ସଲଫର ଡାଇଅକ୍ସାଇଡ଼ ଆଉ ସଲଫର ଟ୍ରାଇଅକ୍ସାଇଡ଼ ମଧ୍ୟ ସେଥିରେ ବାହାରିଛି। ତ ଏଇ ପ୍ରତିକ୍ରିୟାରେ କ'ଣ ହେଇଛି? ଫେରସ୍ ସଲଫେଟ୍ ପ୍ରତିକ୍ରିୟା ହେଇକି ଫେରିକ୍ ଅକ୍ସାଇଡ଼ ଏବଂ ସଲଫର ଡାଇଅକ୍ସାଇଡ଼, ସଲଫର ଟ୍ରାଇଅକ୍ସାଇଡ଼ ତିନିଟା ଜିନିଷରେ ପରିଣତ ହେଇଯାଇଛି। ତ ଗୋଟେ ଜିନିଷ ତିନିଟା ଜିନିଷରେ ଯେହେତୁ କନଭର୍ଟ ହେଇଯାଇଛି, ତାକୁ ଆମେ କହିବା ବିଘଟନ ପ୍ରତିକ୍ରିୟା। ତାପରେ ଆମେ ଆଗକୁ ପଢ଼ିବା କି ତାପୀୟ ବିଘଟନ ପ୍ରତିକ୍ରିୟା କ'ଣ। ତାପୀୟ ବିଘଟନ ପ୍ରତିକ୍ରିୟା, ଯେଉଁ ବିଘଟନ ପ୍ରତିକ୍ରିୟାରେ ତାପ ଉତ୍ପାଦ ହେଉଛି, ତାକୁ କହିବା ତାପୀୟ ବିଘଟନ ପ୍ରତିକ୍ରିୟା। ତ ଏଇଠି ଚୂନ ପଥରକୁ ଆମେ ନେଇଛନ୍ତି। ଚୂନ ପଥରକୁ ଯେତେବେଳେ ତାପରେ ଆମେ ଉତ୍ତପ୍ତ କରୁଛନ୍ତି, ସେତେବେଳେ କଳି ଚୂନରେ ପରିଣତ ହେଉଛି ଏବଂ କାର୍ବନ ଡାଇଅକ୍ସାଇଡ଼ ବାହାରୁଛି ବା ଅଙ୍ଗାରକାମ୍ଳ ବାହାରୁଛି। ତ ଏହା ଦ୍ୱାରା ତାପ ବି ବାହାରିଥାଏ। ତେଣୁକରି ଏଇଟାକୁ ଆମେ କହୁଛନ୍ତି ତାପୀୟ ବିଘଟନ ପ୍ରତିକ୍ରିୟା। ତ ବିସ୍ଥାପନ ପ୍ରତିକ୍ରିୟା କ'ଣ? ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟେ ମୌଳିକ କୌଣସି ଏକ ଯୌଗିକର ମୌଳିକକୁ ଅପସାରଣ କରେ, ସେହି ରାସାୟନିକ ପ୍ରତିକ୍ରିୟାକୁ ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ। ଏଇଠି କ'ଣ ହେଇଛି? ଜିଙ୍କ ପ୍ଲସ୍ କପର ସଲଫେଟ୍ କ'ଣ କହୁଛି ନା ଜିଙ୍କ ସଲଫେଟ୍ ପ୍ଲସ୍ କପର ଦେଉଛି। ତ ଏଠି କ'ଣ ହେଇଛି ଭଲ ଭାବରେ ଦେଖ। ଜିଙ୍କ ଆଉ କପର ସଲଫେଟ୍ ଭିତରେ ପ୍ରତିକ୍ରିୟା ହେଉଛି। ଜିଙ୍କ କ'ଣ କରୁଛି? କପରକୁ ବାହାର କରିଦେଉଛି ଏବଂ ତା ଜାଗାରେ ସେ ବସିଯାଉଛି। ତ ଜିଙ୍କ ସଲଫେଟ୍ ହେଇଯାଉଛି ପ୍ଲସ୍ କପରକୁ ଅଲଗା କରିଦେଉଛି। ତ ବିସ୍ଥାପନ ହେଉଛି, ଜାଗା ପରିବର୍ତ୍ତନ କରିଦେଉଛି, ତାକୁ ଆମେ କହିବା ବିସ୍ଥାପନ ପ୍ରତିକ୍ରିୟା। ତ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କ'ଣ? ଯେମିତି ଆମେ ବିସ୍ଥାପନ ପ୍ରତିକ୍ରିୟା ପଢ଼ିଥିଲେ, ସେମିତି ଦୁଇଥର ଯେଉଁ ପ୍ରକାର ପ୍ରତିକ୍ରିୟା ଘଟୁଛି, ତାକୁ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ବୋଲି କହିବା।
ତ ଆଜି ଆମେ ରାସାୟନିକ ପ୍ରତିକ୍ରିୟା ଏବଂ ରାସାୟନିକ ସମୀକରଣ ଗୁଡ଼ିକ ବିଷୟରେ କିଛି ଜାଣିଲେ, ତାଙ୍କ ବିଷୟରେ ଆମେ ଆଲୋଚନା କଲେ। ରାସାୟନିକ ପ୍ରତିକ୍ରିୟା କେତେ ପ୍ରକାର ରାସାୟନିକ ପ୍ରତିକ୍ରିୟା ଗୁଡ଼ିକ ରହିଛି, ତାହା ମଧ୍ୟ ଆମେ ଶିଖିଲେ। ଏଇ ଅଧ୍ୟାୟ ବିଷୟରେ ଆମେ ଅଧିକ କିଛି ଜାଣିବା, ତ ତେଣୁକରି ଅନ୍ୟ ଗୋଟେ ଭିଡ଼ିଓରେ ଆମେ ତାକୁ ପ୍ରସ୍ତୁତ କରିବା ଏବଂ ଆପଣଙ୍କ ପାଖରେ ପହଞ୍ଚାଇ ପାରିବି। ଯଦି ଆପଣଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ବିଲକୁଲ ଲାଇକ୍ କରିବାକୁ ଜମା ଭୁଲିବେନି। ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଆଇକନ୍କୁ ବଜାଇ ଦିଅନ୍ତୁ, ତାକି ମୋ ଭିଡ଼ିଓ ଯାକ ଆପଣଙ୍କୁ ତୁରନ୍ତ ଫଟାଫଟ ଆପଣଙ୍କୁ ମିଳିଯାଇପାରିବ। ପୁଣି ଦେଖାହେବ ଅନ୍ୟ ଏକ ଭିଡ଼ିଓରେ। ନମସ୍କାର।